ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ। ସେହି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରିତ କରିବେ। ଆସନ୍ତୁ ଶୁଣିବା ଧାରାବାହିକ ଯୁଗ ସାହିତ୍ୟ, ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଭାଷାନ୍ତର ବିଦ୍ୟୁତଲତା ସାହାଣୀ। ତେବେ ଆସନ୍ତୁ ଶୁଣିବା, ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ସୁଖ ଓ ଦୁଃଖ କ'ଣ? ସୁଖ ଓ ଦୁଃଖର ନିଜର କୌଣସି ଅସ୍ତିତ୍ୱ ନାହିଁ। ଏମାନଙ୍କର କୌଣସି ସୁନିଶ୍ଚିତ, ଠୋସ୍, ସର୍ବମାନ୍ୟ ଆଧାର ନାହିଁ। ସୁଖ ଦୁଃଖ ମନୁଷ୍ୟର ଅନୁଭୂତିର ହିଁ ପରିଣାମ। ଏହାର ମାନ୍ୟତା, କଳ୍ପନା ଏବଂ ଅନୁଭୂତି, ବିଶେଷ ରୂପରେ ସୁଖ ଦୁଃଖ ମନୁଷ୍ୟର ମାନସପୁତ୍ର ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ମନୁଷ୍ୟର ନିଜର ବିଶେଷ ଅନୁଭୂତି ତଥା ମାନସିକ ସ୍ଥିତି ଦ୍ୱାରା ହିଁ ସୁଖ ଦୁଃଖର ଜନ୍ମ ହୋଇଥାଏ। ବାହ୍ୟ ସ୍ଥିତି ସଙ୍ଗେ ଏହାର କୌଣସି ସମ୍ବନ୍ଧ ନାହିଁ। କାରଣ ଯେଉଁ ପରିସ୍ଥିତିରେ ଜଣେ ଦୁଃଖୀ ହୁଏ ତ ଅନ୍ୟ ଜଣେ ସେଥିରୁ ଖୁସି ମନାଏ, ସୁଖ ଅନୁଭବ କରିଥାଏ। ବସ୍ତୁତଃ ସୁଖ ବା ଦୁଃଖ ମନୁଷ୍ୟର ନିଜର ଅନୁଭୂତିର ନିର୍ଣ୍ଣୟ ଅଟେ ଏବଂ ଏହି ଦୁଇଟିରୁ ଯେକୌଣସି ଗୋଟିକର ପ୍ରବାହରେ ମନୁଷ୍ୟର ସ୍ଥିତି ଅସନ୍ତୁଳିତ ଏବଂ ବିଚିତ୍ର ପ୍ରକାରର ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।